ସାଙ୍ଗମାନେ ସବୁ କ'ଣ କରୁଛନ୍ତି? ଆମ ଆଡ଼େ ତ ସୂର୍ଯ୍ୟ ଆଜି ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି। କ'ଣ ସତ କଥା, ସୂର୍ଯ୍ୟ ଆଜି ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି। ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ସୂର୍ଯ୍ୟ ଆଜି କେଉଁ ପଟେ ଉଦୟ ହେଇଛନ୍ତି, ମୁଁ କ'ଣ ପାଇଁ କହୁଛି। ଆଉ ସୂର୍ଯ୍ୟ, ମୋ ଭାଉଜ ଆଜି ରୋଷେଇ କରୁଛନ୍ତି କେତେ ଦିନ ପରେ। ରୋଷେଇ କରନ୍ତି ମଝିରେ ମଝିରେ, କାହିଁ ମିଛ କଥା କହିବି? ତାଙ୍କ ଝିଅ ହଇରାଣ କରେ ବୋଲି ସେଇଥିପାଇଁକା ସେ ରୋଷେଇ କରିପାରନ୍ତିନି, ମୋ ବଡ଼ ବୋଉ କରେ। ସେଇଥିପାଇଁ ଆଜି ଭାଉଜ ଆସିକି ଭାତ ଆଉ କୋବି ତରକାରୀ ଆଉ ସିଝା ଝିଅ ପାଇଁକା ଆଉ ଅଣ୍ଡା ଭଜା ସବୁ କରିଦେଇଛନ୍ତି। ଆଉ ସେଇଥିପାଇଁ କହିଲି ସୂର୍ଯ୍ୟ ଆଜି ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି ବୋଲିକା। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି ମାନେ ଉଦୟ ହୁଅନ୍ତି। ଆଉ ମୁଁ କ'ଣ ଓଲଟେଇ ଦେବି ନା କ'ଣ ସୂର୍ଯ୍ୟକୁ? ତ ମୁଁ କହିପାରିବିନି ନା, ମୁଁ ତ ସାମାନ୍ୟ ମଣିଷଟା, ମୁଁ ସୂର୍ଯ୍ୟକୁ ନା ନା। ସୂର୍ଯ୍ୟ ଯେଉଁଠି ଉଦୟ ହୁଅନ୍ତି ସେଇଠି ପୂର୍ବ ଦିଗରେ ଉଦୟ ହୁଅନ୍ତି। ତାପରେ ମୁଁ ଚାଲିଲି ମୋର ସିଲେଇ କାମ କରିବାକୁ। ସିଲେଇ ମୁଁ ଥିଲା କେତେ, ସେଥିପାଇଁ ବସି ପଡ଼ିଲି ସିଲେଇରେ। ମୁଁ ଯାଉଛି, ମୋ ପୋଷ୍ଟଟା କେମିତି ଖାଉଛି। ମୁଁ ତ ପୋଷ୍ଟଟା ଆଗେ ଦେବି ନା, ମୋ ଯେତେ ଯାହା ହେଲେ ବି। ସେଇଥିପାଇଁ ପୋଷ୍ଟଟା ଦେଇଦେଲି ପ୍ରଥମେ, ତାପରେ ଯାଇ ସିଲେଇ କଲି। କେତେ ଡବଲ୍ ସିଲେଇ ସବୁ ମେଞ୍ଚାଇ ହେଇ ପଡ଼ିଥିଲା। ମୁଁ ଯାଉଛି ଆଜି ସିଲେଇ ସାରିବି, ତାପରେ ଯେଉଁ କାମ କରିବି, ଯାହା କାମ କରିବି। ବସିକି ସିଲେଇ କାମ ସାରିଦେଲି। ଆଉ ଗୋଟେ ମଜାଦାର କଥା କୁହନି, କ'ଣ ଗୋଟେ କୁରକୁରେ ଆଣିଥିଲି ମନି ମ୍ୟାଜିକ୍ରେ, ପୁରା ପଇସାକୁ ପଇସା, ଡବଲ୍ ପଇସା ମୋତେ ମିଳିଗଲା। କୁରକୁରେ ଭିତରେ ପଇସା ବାହାରିଲା, ଆହୁରି ଖୁସି ଲାଗିଲା। ପିଲାମାନେ, ଏଇଟା ଛୋଟ ପିଲାଙ୍କର ଜିନିଷ, ହେଲେ ଖୁସି ଲାଗେ କି ନାହିଁ ଏଇଟା ଦେଖିଲା ମାନେ? ଏଇଟା ଆମ ବେଳେ ତ ଏମିତି ନଥିଲା ସବୁ କୁରକୁରେ, ଏବେ ସବୁ ନୂଆ ନୂଆ ବାହାରୁଛି। ସେଇଥିପାଇଁକା ପଇସା ବାହାରି ପଡ଼ିଲା। ଆଉ କେତେ ଖୁସି ଲାଗିଲା, ଟଙ୍କାକୁ 2 ଟଙ୍କା, ପଇସା ତ ପଇସା, ଆଉ କ'ଣ। ତାପରେ ବସିକି ଖାଇଦେଲୁ ଆଉ କୋବି ତରକାରୀ। ଆଜି ଏକଲା ଖାଇଛି କୁହ।